ଦିନେ ଏକ ଗଛ ଡାଳରେ ଗୋଟେ ଶୁଆ ଆଉ ଗୋଟେ ଶାରୀ ରହୁଥିଲେ। ସେମାନେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଦିନେ ଶାରୀ ଶୁଆକୁ କହିଲା, ତମେ ମୋତେ କେବେ ଛାଡ଼ି କୁଆଡ଼େ ଚାଲିଯିବନି ତ? ଶୁଆ କହିଲା, ମୁଁ ଯଦି ଚାଲିଯିବି ତମେ ମୋତେ ବାନ୍ଧିକି ରଖିଦେବ। ତାପରେ ଶାରୀ କହିଲା, ତମକୁ ସିନା ମୁଁ ବାନ୍ଧିକି ରଖିଦେବି, ହେଲେ ତୁମକୁ ପାଇ ତ ପାରିବିନି ନା। ଏକଥା ଶୁଣି ଶୁଆର ଆଖିର ଲୁହ ଆସିଗଲା। ସେ ନିଜେ ନିଜର ଡେଣାକୁ ଭାଙ୍ଗିଦେଇ କହିଲା କି, ଏଇ ଦେଖ, ତମକୁ ଛାଡ଼ି ଆଉ କୁଆଡ଼େ କେବେ ଯାଇପାରିବିନି। ତାପରେ ଏକ ଝଡ଼ ଆସିବା ଆରମ୍ଭ ହେଲା। ଶୁଆ ଶାରୀକୁ କହିଲା କି, ତମେ ଏଇଠାରୁ ଚାଲିଯାଅ, ଜୀବନ ପ୍ରତି ବିପଦ ଅଛି। ଶାରୀ ବି ସେଇଠୁ ଉଡ଼ିକି ଚାଲିଗଲା ଆଉ କହିଦେଇ ଗଲା, ନିଜର ଧ୍ୟାନ ରଖିବ। ଝଡ଼ ଯେତେବେଳେ କମିଗଲା, ଶାରୀ ଫେରିକି ଆସିଲା। ଦେଖିଲା ଗଛ ଡାଳରେ ଲେଖା ହୋଇଥିଲା କି, ଯଦି ମୋତେ କହିଦେଇଥାନ୍ତ କି ମୁଁ ତୁମ ବିନା ଉଡ଼ିପାରିବିନି, ତାହେଲେ ବୋଧ ହୁଏ ଏ ଝଡ଼ ଆସିବା ପୂର୍ବରୁ ମୋ ଜୀବନ ଚାଲି ଯାଇନଥାନ୍ତା। ଏଇ ସୁଶାନ୍ତ ନାୟକଙ୍କ ଲେଖିବାର ଉଦ୍ଦେଶ୍ୟ ସାଙ୍ଗମାନେ, ଭଲ ପାଇବା ଭୁଲ ନୁହେଁ, ଭୁଲ ଲୋକକୁ ଭଲ ପାଇବା ହିଁ ଭୁଲ। ଦୟାକରି ସମସ୍ତେ ଭଲ ପାଅ, ହେଲେ କେବେ ହେଲେ ଭୁଲ ଲୋକଙ୍କୁ ଭଲ ପାଅ ନାହିଁ। କାହିଁକିନା ଏ ଦୁନିଆରେ ଭୁଲ ଲୋକଙ୍କୁ ଯିଏ ଭଲ ପାଇଛି, ଜୀବନ ସାରା ସିଏ ଜଳି ଜଳି ବଞ୍ଚିଛି।